ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ପ୍ରତୀକ। ସୋ ପ୍ରିଭିୟସ୍ ଭିଡ଼ିଓରେ କାହାଣୀର ଝଲକ ଦେଇସାରିଛି, ମାନେ ଘଡ଼ଘଡ଼ି ମାରି ସାରିଛି। ତ ବାକି ଅଛି ଖାଲି ବର୍ଷାର। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ, କାହାଣୀ ଆମ ଗାଁ ମନ୍ଦିର ପ୍ରତିଷ୍ଠାର। ସୋ ଶ୍ରୋତାଗଣ, ସେଦିନ ବହୁତ ଜୋରରେ ହେଉଥିଲା ବର୍ଷା, ଆଉ ସକାଳୁ ସକାଳୁ ବାହାରିଲି ମୁଁ ଭୁବନେଶ୍ୱରରୁ କରି ମାତ୍ର କିଛି ନାସ୍ତା। ମୋ ଗାଁର ନାଁ ଖୋର୍ଦ୍ଧାପାଟଣା, ଯାହା ଆମ ଏଇ ସୁନ୍ଦର ବିଶ୍ୱର ଭାରତ ଦେଶର ଓଡ଼ିଶା ରାଜ୍ୟର ଭଦ୍ରକ ଜିଲ୍ଲାରେ ତିହିଡ଼ି ବ୍ଲକ ଅନ୍ତର୍ଗତ ବୋଡ଼କ ପଞ୍ଚାୟତରେ ଅବସ୍ଥିତ। ଜନସଂଖ୍ୟା ପାଖାପାଖି 2500 ଆଉ ମାତ୍ର 2ଟି ୱାର୍ଡ଼। ଆଉ ଜାଣିଛନ୍ତି ଆମ ଗାଁର ସବୁଠୁ ଫେମସ୍ କ'ଣ? ଦହି ଛେନା। ସମୟ ପାଇଲେ ବୁଲି ଆସନ୍ତୁ, ଦହି ଛେନା ଖୁଆଇବି ଏବଂ ମୋ ଗାଁର ସୁନ୍ଦର ଦୃଶ୍ୟ ମଧ୍ୟ ଦେଖାଇବି।
ମୁଁ ମୋ ଗାଁରେ ଅଛି ଆଉ ଗାଁରେ ଆମର ପ୍ରତିଷ୍ଠା ହେଉଛି। ଆଉ ପ୍ରତିଷ୍ଠାର ଆଜି କାଲି ଅଛି ପ୍ରଥମ ଦିବସ, ମାନେ 8 ତାରିଖରେ, କିନ୍ତୁ ଆଜି ହେଉଛି 7 ତାରିଖ, ଏପ୍ରିଲ 7 2022। ତ ଆଜି ହେଉଛି ଆମର ପ୍ରଥମ ଦିବସ, ଯେଉଁ ପ୍ରିପାରେଟରୀ କାମ ହୁଏ, ଯେ ସରଞ୍ଜାମ କେମିତି କ'ଣ ହୁଏ, ସେଇ ବିଷୟରେ ଆମର କାମ ଚାଲିଛି। ଆଉ ବହୁତ ସାରା ଗାଁରେ ଲୋକ ଆସୁଛନ୍ତି, ଆଉ ଭଉଣୀମାନେ ଯେଉଁ ବାହାରେ ସବୁ ବାହା ହେଇଥିଲେ ଆଉ ପିଇସିମାନେ ହୁଅନ୍ତୁ, ସମସ୍ତେ ଆସିଛନ୍ତି। କିନ୍ତୁ କିଛି ଆମ ଗାଁ ଲୋକ ଯେଉଁମାନେ ଆସିପାରିନାହାନ୍ତି, ତ ସେଇମାନଙ୍କ ନିମନ୍ତେ ମୁଁ ଏଇ ଭିଡ଼ିଓଟି ବନାଉଛି।
ଏଠି ଗଣେଶ ଦାଦା ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଇଏ ହେଉଛନ୍ତି ଆମର ମୁଖ୍ୟ ନନା। ବହୁତ ବଢ଼ିଆ କାମ କରିଥିଲେ। ଆଉ ସମସ୍ତ ନନା ଯେତେ ଜଣ ଥିଲେ, ପଣ୍ଡିତ ବା ନନା ଯାହା ବି କହିବେ ଆପଣ, ସମସ୍ତେ ବହୁତ ବଢ଼ିଆ କାମ କରିଥିଲେ। ୟା ପରବର୍ତ୍ତୀ ସମୟରେ ଆମେ କେମିତି ଚଳିବା, କେମିତି କଲେ ଆମ ଗାଁରେ ମଙ୍ଗଳ ହେବ, ସେଇ ବିଷୟରେ ମଧ୍ୟ ବହୁତ ବଢ଼ିଆ ଜ୍ଞାନ ଦେଇଥିଲେ। ତା ସହିତ ଆମ ଗାଁର ସମସ୍ତ ଛୋଟ ବଡ଼ ଭାଇ, ଦାଦା, ବଡ଼ ବାପା ସମସ୍ତେ ଲାଗି ପଡ଼ିଥିଲେ। ରଙ୍ଗ ଦେବାଠୁ ନେଇକି କଳସ ସଜାଇବା, ସାଜସଜ୍ଜା କରିବା, ଲାଇଟ୍ ବଗେରା କରିବା, ସବୁ କ୍ଷେତ୍ରରେ ଆମ ଗାଁର ଯେତେ ପିଲା ଥିଲେ ସମସ୍ତେ ଲାଗି ପଡ଼ିଥିଲେ। ଆଉ ପ୍ରସାଦ ସେବନ, ବିଭିନ୍ନ ପ୍ରକାର କାର୍ଯ୍ୟରେ କେହି କାହାକୁ ମାନେ ଛାଡ଼ୁନଥିଲେ, ସମସ୍ତେ ଲାଗି ପଡ଼ିଥିଲେ। ଏବଂ ତା ପରଦିନ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଆମର କାର୍ଯ୍ୟକ୍ରମ। ଆଉ ପ୍ରଥମ କାର୍ଯ୍ୟକ୍ରମ ଯାହା ଥିଲା କଳସ ଯାତ୍ରା ପାଇଁ ଯିବେ ମହିଳାମାନେ। ଗ୍ରାମର ସମସ୍ତ ମହିଳା ସକାଳୁ ପୁରା ପ୍ରସ୍ତୁତି ହୋଇ ବାହାରି ଆସିଥିଲେ ଏବଂ ଏଇ କଳସ ଯେଉଁ ଯାତ୍ରାଠୁ ହିଁ ଆମର କାର୍ଯ୍ୟ ଆରମ୍ଭ ହେଇଥିଲା। ଆଉ ସବୁଠୁ ବଡ଼ କଥା ଥିଲା ଯେ ଖରା ଏତେ ଜୋର ଥିଲା ଏବଂ ସମସ୍ତ ମହିଳାମାନେ ଗ୍ରାମଠାରୁ ପାଖାପାଖି 3.5 କିଲୋମିଟର, 4 କିଲୋମିଟର ବା 5 କିଲୋମିଟର ହେବ ଦୂରକୁ ଯାଇଥିଲେ ଏବଂ ସେଠାରେ ଯାଇ କଳସ ବୁଡ଼େଇ ତାପରେ ସେଇ ପାଣି ନେଇକି ଆସିଥିଲେ ପ୍ରତିଷ୍ଠା ଯେଉଁଠି ହେଉଛି, ଆପଣ ଆମର ଯେଉଁଠି ପ୍ରତିଷ୍ଠା ହେଉଥିଲା ସେଠିକୁ। ଏବଂ ଏତେ ବଢ଼ିଆ ସୁନ୍ଦର ଆମ ଗାଁର ସମସ୍ତେ ଏକତା ଦେଖେଇଥିଲେ ଏବଂ କାର୍ଯ୍ୟ ମାନେ କରିଥିଲେ। ଯାହାକୁ ଯେଉଁ କାର୍ଯ୍ୟଭାର ଦିଆଯାଇଥିଲା ସେ ସୁଚାରୁ ରୂପେ ନିଭେଇଥିଲେ। ଏବଂ ମୋତେ ତ ଲାଗୁଛି ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଏ ପାଖାପାଖି ମୋ ମନରେ 100 ବର୍ଷ ପର୍ଯ୍ୟନ୍ତ ରହିବ, ବା ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ମୋର ସମସ୍ତ ପିଢ଼ିଙ୍କୁ ମୁଁ ଶୁଣେଇବି ଯେ ଆମ ଗାଁରେ ଆଉ ଗୋଟେ ପ୍ରଥମ ଗୋଟେ ଏମିତି ଇଭେଣ୍ଟ ହେଇଥିଲା ବା ଏମିତି ଗୋଟେ ସମୟ ଥିଲା ଯେତେବେଳେ କି ସମସ୍ତେ ଲାଗି ପଡ଼ିଥିଲେ ଆଉ ଖୁବ୍ ସୁନ୍ଦର କାମ କରିଥିଲେ, ଆଉ ଏତେ ସୁନ୍ଦର କାମ କରିଥିଲେ ଆଉ ବହୁତ ହି ବଢ଼ିଆ ହେଇଥିଲା। ସୋ ଆପଣମାନେ ବି ଭିଡ଼ିଓକୁ ଦେଖନ୍ତୁ, ୟା ପରେ ବି ବହୁତ ସାରା ଇଣ୍ଟରେଷ୍ଟିଂ କଥା ଅଛି। ଆଉ ଯେଉଁମାନେ ଆମ ଗାଁରୁ ଆସିନଥିଲେ ସେମାନେ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ, ଦୟାକରି କମେଣ୍ଟ କରନ୍ତୁ।
ବର୍ତ୍ତମାନ ଆମେ ପୁରା ଯେଉଁ ଆମର ମେଳନ ପଡ଼ିଆ ଅଛି, ଏଠି ଆକ୍ଚୁଆଲି ଆମର ଚାରି ମାହଲ ଅଛି। ଆଉ ଯେଉଁମାନେ ଆମ ଏରିଆର ଲୋକ ସେମାନେ ଜାଣିଥିବେ ଏବଂ ଯେଉଁମାନେ ଅନ୍ୟ ସବସ୍କ୍ରାଇବର ତାଙ୍କ ପାଇଁ ମୁଁ ଜଣାଇ ଦେଉଛି। ସୋ ଆମେ ଯେତିକି ଗୋପାଳ ଗୋଷ୍ଠୀ ଥାଏ, ସେମାନେ ଦୋଳ ପୂର୍ଣ୍ଣିମାରେ କ'ଣ କରନ୍ତି ନା କୁମ୍ଭ ଭାର ନେଇକି ଆସନ୍ତି। ତ ଇଏ ହେଉଛି ସେଇ ଜାଗା, ବାର ସମିତି ଚାରିମାହଲର। ଆଉ ଏଠି ଆମେ ଆସିଛେ ଆମ ଯେଉଁ ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେଉଁ କଳସ ରହିଛି, ଘର ପାଖରୁ ପୁରା ଆମ ଗାଁରୁ ଏଠିକି ଲଗଭଗ 3 3.5 କିଲୋମିଟର ହେବ। ଆଉ ସେତିକି ବାଟ ଯାତ୍ରା କରିକି ସମସ୍ତ ସ୍ତ୍ରୀ ଲୋକ ଆଉ ଗାଁର ଯେତେ ବି ରହିଛନ୍ତି ବଡ଼ ଲୋକମାନେ ସମସ୍ତେ କିଛି ବାଦ୍ୟଯନ୍ତ୍ର ଧରି ଆଉ ମନୋରଞ୍ଜନ ମୁତାବକ ଟିକେ ଆଉ ଭଗବାନଙ୍କୁ ନାମ ଧରିବା ପାଇଁ ଏଠି ପୁରା ଚାଲିଛି। ଆଉ ଗୋପବନ୍ଧୁଙ୍କ ବାହନ ଯେଉଁ ବିମାନ ଅଛି, ତାକୁ ମଧ୍ୟ ଆଣିକି ଏଠି ଦୋଳ ଇଏ କରୁଛନ୍ତି। ଆଉ ବହୁତ ସାରା ଖୁସି ବାସିର ସମୟ ଆଉ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ବହୁତ ସାରା ଗାଁର ଲୋକମାନେ ଆସିଛନ୍ତି ଆଉ ବହୁତ ଲୋକ ଗାଁରେ ଆସିପାରିନାହାନ୍ତି। ସୋ ମେନ୍ କରି ମୁଁ ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କ ପାଇଁ ହିଁ ଭିଡ଼ିଓଟି କରୁଛି। ଆଉ ଯଦି ଦେଖୁଛନ୍ତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଗାଁର ସମସ୍ତ ଦାଦା, ବଡ଼ବାପା ବା ଜେଜେ ଯିଏ ବି ଅଛନ୍ତି, ସମସ୍ତେ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ସେ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆଜି ହେଉଛି ଆମର, ଏଇଟା ହେଉଛି ଆମର ପ୍ରଥମ ଦିନ। କାଲି ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଜଣାଇଥିଲି ଯେ ଏଇଟା ଆମର ଥିଲା କି ପ୍ରଥମ ଦିନର ଯେଉଁ ପୂର୍ବ ପ୍ରସ୍ତୁତି। ତ ଆଜି ହେଉଛି ଆମର ପ୍ରଥମ ଦିନ। ଆଉ ପ୍ରଥମ ଦିବସରେ ଆମର ହେଉଛି କଳସ ପୂଜା, ଆଉ ତା ସହିତ ମନ୍ଦିର ପ୍ରତିଷ୍ଠା ମଧ୍ୟ ଆଜି ହେବାର ଅଛି। କାଲି ଦେବୀ ସ୍ଥାପନ ହେବେ ଆଉ ପରବର୍ତ୍ତୀ ଦିନ ପୂର୍ଣ୍ଣାହୁତି ଦିଆଯିବ। ସୋ ଏହା ସହିତ ପ୍ରସାଦ ସେବନ ସହିତ ଆମ ପୁରା ଗାଁ ସାରା ଲୋକ ପ୍ରସାଦ ସେବନ କରି। ତ ଯିଏ ଗୋଟେ ଆପଣମାନେ ଯେହେତୁ ଯେଉଁଠି ବି ଥାଆନ୍ତୁ, ଓଡ଼ିଶାର ଯେକୌଣସି ସ୍ଥାନରେ ଥାଆନ୍ତୁ ବି, ଯଦି କରୁଥିବେ ଆପଣମାନେ, ଆପଣଙ୍କ ଏରିଆରେ ହେଉଥିବ ଆପଣଙ୍କର କ'ଣ ସେଇଟା ପ୍ରତିଷ୍ଠା ଦିବସ, ତ ଆପଣ ନିହାତି ଜାଣିଥିବେ। କିନ୍ତୁ ଏଇଟା ଗୋଟେ ଅନୋଖା ଏକ୍ସପିରିଏନ୍ସ ମୋ ପାଇଁ, ଆଉ ମୁଁ ବି ବହୁତ କମ୍ ଏକ୍ସପିରିଏନ୍ସ କରିଛି, ତ ମୋ ପାଇଁ ଏଇଟା ଗୋଟେ ଏକ୍ସପିରିଏନ୍ସ, ସେଥିପାଇଁ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ମେନଲି ମୁଁ କହୁଛି ଆଉ ଥରେ ବି, ଯେଉଁମାନେ ଆମ ଗାଁରୁ ଆସିପାରିନାହାନ୍ତି ସେମାନଙ୍କ ପାଇଁ ଭିଡ଼ିଓଟି ପୁରା ମୁଁ କରୁଛି, ଯେମିତି ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସେମାନେ ଯାହା ବି ହଉ ଟିକେ ଝଲକ ପାଇକି ଆଉ ଖୁସି।
ସମୟ ସହିତ ତାଳ ଦେଇ ସମସ୍ତେ ଚାଲିବା ପାଇଁ ପ୍ରୟାସ କରିଥିଲେ। ନାଚ ଗୀତ ମଜାମସ୍ତିରେ ମଧ୍ୟ ସମସ୍ତେ ଲାଇକ୍ ପୁରା ବୁଡ଼ି ରହିଥିଲେ ଆଉ ବହୁତ ହି ଖୁସିର ସମୟ ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ଆନନ୍ଦ ଉଲ୍ଲାସର ପୁରା ମଜା କରୁଥିଲେ ଆଉ ସମସ୍ତଙ୍କୁ ଏଇଭଳିଆ ନାଚିବାର ହୁଏତ ଆଉ କେବେ ଦେଖିବାକୁ ପୁଣି ମିଳିବ ନ ମିଳିବ, କିନ୍ତୁ ଏଇ ମୁହୂର୍ତ୍ତ ଚିରସ୍ମରଣୀୟ ହେଇକି ରହିବ। ଏବଂ ଆଉ ଏଇ ଭିଡ଼ିଓଟା ମୋତେ ଆଶା କି ଇଏ ଆହୁରି ତାକୁ ଚିରସ୍ମରଣୀୟ କରି ରଖିବ ଏବଂ ଆଶା କରୁଛି ଆପଣମାନେ ମଧ୍ୟ ଭଲ ଲାଗୁଥିବ।
କ୍ଷେତ୍ରବେଳେ ଜଗୁଆଳି, ତେଣୁ ତାଙ୍କୁ ଜଗିବା ପାଇଁ ସେ ଜଗୁଆଳି ଆମେ ଯଦି ଚୌକିଦାର ଜଗୁଛନ୍ତି, ଯେମିତି ସିକ୍ୟୁରିଟି ଗାର୍ଡ଼, ଇଏ ସିକ୍ୟୁରିଟି ଗାର୍ଡ଼।
ମାନେ ବର୍ତ୍ତମାନ ଶାନ୍ତି ପ୍ରାର୍ଥନା କଲେ ନା?
ଇଏ ରଖିବ, ପୁରା ଯଜ୍ଞକୁ ରକ୍ଷା କରିବ, ଗାଁକୁ ରକ୍ଷା କରିବ, ସବୁ ସେଇଥିପାଇଁ କରାହେଲା ଯେ ରକ୍ଷା କରିବା ପାଇଁ।
ଦକ୍ଷିଣା ମୟା ଦତ୍ତା ମମ ପାପ ବିପହତ ମସ୍ତୁ ତତଃ।
ପଶ୍ୟନ ସୂର୍ଯ୍ୟନାରାୟଣାୟ ନମଃ ଆବାହୟାମି।
ଏହା ଏକ ପ୍ରତିଷ୍ଠା ଉତ୍ସବ ନଥିଲା, ଏହା ଥିଲା ଭାଇଚାରାର ଆଗମନ, ଏହା ଥିଲା ମାଆମାନଙ୍କର ମିଳନ, ଏହା ଥିଲା ସମସ୍ତେ ଏକଜୁଟ ହେଇ କାମ କରିବାର ସମୟ। ଆଉ ଏ ସମୟଟା ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା, କହିବାରେ ମାନେ ମୁଁ ଶବ୍ଦରେ ତାକୁ ବର୍ଣ୍ଣନା କରିପାରୁନାହିଁ। କିନ୍ତୁ ସମସ୍ତଙ୍କ ସହିତ ସେ ମୁହୂର୍ତ୍ତ, ସମସ୍ତଙ୍କ ଲାଇକ୍ କାର୍ଯ୍ୟ ଏତେ ବଢ଼ିଆ ଥିଲା। କିଏ ବାପା ତା ପୁଅ ସହିତ ସମୟ ବିତେଇଛି, କିଏ ଭାଇ ଭାଇ, ଦାଦା ଦାଦା, ବଡ଼ବାପା, ଭାଇ ଭଉଣୀ ସମସ୍ତେ ଙ୍କ ସହିତ ସମସ୍ତଙ୍କର ବହୁତ ହି ଉମଦା ସମୟ ଯାଇଛି। ଆଉ ସେ ସମୟଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଆଶା କରିବି ସେ ସମୟ ପୁଣି ଆସିବ ଆଉ ଆମେମାନେ ବହୁତ ହି ମଜା କରିବୁ। ଆଉ ଏଇ କୁନି କୁନି ପିଲାମାନଙ୍କ ପରି ଆମେ ମଧ୍ୟ ବହୁତ ହି ଖେଳି ଉଠିବୁ। ପ୍ରଥମ ଦିନ ଶେଷରେ ଏକ ପ୍ରବଚନ ସଭାର ଆୟୋଜନ କରାଯାଇଥିଲା। ଆଉ ସେ ଜଣେ ପ୍ରଫେସର ମଧ୍ୟ ଏବଂ ସେ ବହୁତ ହି ବଢ଼ିଆ ପ୍ରବଚନ ଦେଇଥିଲେ।
ମୋ କଥାଟାକୁ ଟିକେ ଲକ୍ଷ୍ୟ ଦଉଥିବ, ତମେ ଆଗରେ ବସିଛ। ଗାଡ଼ିରୁ ଯୋଉ ପିଲାଟା ଟୋକାଟା ଓହ୍ଲେଇଲା, କାହାକୁ ଖୋଜୁଥିଲା? ତିଳ ବୁଢୀକି। ତାର ହିସାବରେ କଣ ହବ କିଏ ଜାଣେ। ବୁଢୀ ଚିହ୍ନି ପାରିଲାନି। ବୁଢୀ ଯେତେବେଳେ ଚିହ୍ନି ନ ପାରିଲା, ନିଜର ପରିଚୟ ଦଉଛି ଯୁବକ ଜଣକ। ପାଦ ଯାଇକି ଛୁଇଁକି ପ୍ରଣାମ କଲା। କହିଲା, ଜେଜେମା ଲୋ, ତୁ ମୋତେ ସିନା ଚିହ୍ନି ପାରୁନୁ, ମୁଁ ତୋତେ ପରା ଚିହ୍ନିଛି। କେମିତି ଚିହ୍ନିବିନି? ତୁ ପରା ମୋ ରକ୍ତର, ମୁଁ ତୋ ରକ୍ତର। ତୁ ପରା ମୋ ବାବାଙ୍କୁ ଜନ୍ମ ଦେଇଛୁ, ଆଉ ମୋ ବାବାର ସନ୍ତାନ ମୁଁ। ମୋ ବା ସିନା ଭୁଲିଗଲା, ମୋ ବାବା ସିନା ଭୁଲିଗଲେ, ମୁଁ କେମିତି ଭୁଲିଥାନ୍ତି? ମୁଁ ଶୁଣିଛି, ଯେତିକି ପଢିଛି, ରକ୍ତର ସମ୍ପର୍କ ଦିନେ ନା ଦିନେ ଟାଣିବ। ମୁଁ ଚାକିରି କରିଛି ଆଜି ଭୁବନେଶ୍ୱରରେ, ମାସକୁ ଦରମା ମୋର 80,000 ଟଙ୍କା। ମୁଁ କିନ୍ତୁ ନିଷ୍ପତ୍ତି ନେଇଛି, ବାପାଙ୍କୁ ସିଧା ଶୁଣେଇ ଦେଇଛି, ଜେଜେମାକୁ ଆଣିକି ମୋ ପାଖରେ ରଖି ତମେ ଯଦି ଗାଁକୁ ନବ, ତାହେଲେ ମୋର ଗାଁ ସହିତ ସମ୍ପର୍କ ରହିବ, ନହେଲେ ମୋର ଗାଁକୁ ଯିବାର ନାହିଁ। ବାପା ବୋହୂ ଠିକ କରିସାରିଲାଣି। ମାର ଗୋଡ଼ ତଳେ ଲାଗୁନି, ଆଜିକାଲିକା ବହୁତ ଗୋଡ଼ ତଳେ ଲାଗୁନି। ଦିନେ ଚଢେଇ ଉଡ଼ିଯିବ ଏକଥା ସତ। ଉଡ଼ା ଶିଖିବା ପର୍ଯ୍ୟନ୍ତ ପୁଅ ଆମ ହାତରେ, ଆଉ ତା ଜୀବନ ସାଥୀ ବାଛି ନେଇ ସାରିଲା ପରେ ସିଏ ଯେ ଆଉ ଆମ ପୋଲରେ ରହିବ ତାହା ବି ନୁହେଁ। ହେଲେ ସଂସାରରେ ହଜାରରେ ଲକ୍ଷରେ ଜଣେ ଜଣେ ଏମିତିକା ପୁଅ ଅଛନ୍ତି, ଇଏ ଗାଁରେ ଆପଣଙ୍କ ଜଣେ ଦି ଜଣ ପାଞ୍ଚ ଜଣ ବାହାରିବେ, ଯିଏକି ଉଜ୍ଜଳ କରୁଛନ୍ତି ଗାଁର, କିଛି ନହେଲେ ନିଜ ପରିବାର, ଗାଁର, ଏ ସମାଜର। ହେଲା ବୁଢୀ ମାନ, ମୁଁ ତୋ ନାତି ପରା, ମୋତେ ଛୋଟବେଳେ ତୁ ମୁନ୍ନା ବୋଲି ଡାକୁଥିଲୁ ନା, ମୁଁ ତୋର ସେଇ ମୁନ୍ନା। ବୁଢୀ ଆଖିର ଟପ ଟପ ଲୁହ ଦି ଟୋପା ଝରି ପଡ଼ିଲା। କୁଣ୍ଢେଇ ପକେଇଲା, କେତେ ଦିନ ହେଲା ମୋ ରବି ମତେ ଛାଡ଼ିକି ପଳେଇଛି। କହିଲା, ତୋ ବାପା ବା ମତେ ଏଇଠି ଛାଡ଼ିକି ଯାଇଛି, ଆସିବ ବୋଲି ତାକୁ ସମୟ ହଉନି। କହିଲା, ନାଇଁ ଲୋ ବୁଢୀ ମା, ସେ ଆଉ ଆସିବେନି। ତୋ ପୁଅ ଆଉ ତୋତେ ନବାକୁ ଆସିବା ପାଇଁ ଏଠି ଛାଡ଼ିନି, ଏଠି ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି, ତୁ ଯେମିତି ଆଉ ଘରକୁ ଫେରିବୁନି। ବୁଢୀ ଏତେବେଳେ 3 ବର୍ଷ ହେଲା କାନ୍ଦି ନଥିଲା, ଆଜି ଭାବିଲା ମୋ ରବି ଏଇଆ କଲା। କହିଲା, କାହିଁକି ମନ ଦୁଃଖ କରୁଛୁ? ତୋ ପୁଅକୁ ଯାହା କରିପାରିଲାନି ମୁଁ କରିବି, ମୁଁ ତୋତେ ରଖିବି ଭୁବନେଶ୍ୱରରେ। ଆଶ୍ରମର ମୁଖ୍ୟକୁ କହିଲା, ମତେ ଦେଇ ଦେଇ ମୁଁ ବୁଢୀ ମୋ ସାଙ୍ଗରେ ଯିବାରେ କିଛି ଅସୁବିଧା ଅଛି କି? ତଥାପି ଆଶ୍ରମର ପରିଚାଳକ ଟିକେ ଫୋନରେ ଯୋଗାଯୋଗ କଲେ, ପୁଅର ନାଁ ପଚାରିଲେ। ସେଠି ରବିବାବୁ କହିଲେ, ହଁ ସିଏ ମୋ ପୁଅ, ଭୁବନେଶ୍ୱରରେ ଚାକିରି କରୁଛି। କଣ କରାଯିବ? ବୁଢୀକି ସେ କହୁଛି ନେଇଯିବ, ଦେଇଦିଏ। ତେବେ ବୁଢୀ ନାତି ପାଖରେ ରହିଲା ପରେ ଜେଜେମା ପୁଅ ବୋହୂ, ବୋହୂ ଆଗେ ଆସିଲା, ବାବାରେ ମୋର ଭୁଲ ହେଇଯାଇଛି, ତୁ ମୋ ଆଖି ଖୋଲି ଦେଇଛୁ, ବୁଢୀ ମାକୁ ନେଇଯିବା, ଗାଁରେ ରଖିବା, ବୁଢୀ ମା ବଞ୍ଚିଥିବା ପର୍ଯ୍ୟନ୍ତ ତାର ସବୁ ସେବା ମୁଁ କରିବି, ତୁ କିନ୍ତୁ ଆଉ ମତେ ମୁଁ ଆଖି ଖୋଲି ଦେଇଛି। ବେଳେ ବେଳେ ଆମେ ଅନ୍ଧାରରେ ଥାଆନ୍ତି। ତେବେ କହିବା କଥା, ମାଙ୍କର ଦୟା ଯଦି ହୁଏ, ମାଙ୍କର ଶକ୍ତି, ସେଇ ପୁଅ ଅଧମ। ଭାଗବତରେ ପୁରା ବର୍ଣ୍ଣନା ରହିଛି, 3 ପ୍ରକାର ପୁଅ ଅଛନ୍ତି ସଂସାରରେ, ଉତ୍ତମ, ମଧ୍ୟମ, ଅଧମ। ଉତ୍ତମ ସନ୍ତାନ, ବାପା ଏଇ କାମଟା କରିବାକୁ ଚାହୁଁଛନ୍ତି କି ମା କରିବାକୁ ଚାହୁଁଛନ୍ତି କହିନାହାନ୍ତି, ପୁଅ କରିକି ଦେଖେଇ ସାରିଲାଣି। ବାପା କହିବେ, ଆରେ ଗଲୁ ଏଇ ଜିନିଷଟା ବଜାରରୁ ନେଇ ଆସିବୁ, ବାପା ମୁଁ ନେଇ ଆସିଛି ପରା। ଇଏ ହଉଛି ଉତ୍ତମ ସନ୍ତାନ। ଆଉ ମଧ୍ୟମ ସନ୍ତାନ, ବାପା ଯାହା କହିବେ ସିଏ ସେୟା କରିବେ। ବଜାର 10 ଥର ପଠେଇଲେ ବି ଯିବ, କହିବନି ଯେ ମୁଁ ଯାଇସାରିଲିଣି ଏତେ ଥର, ତମେ ସେଇ ଗୋଟିଏ କଥାକୁ ଏତେ ଥର ଗଲିଣି, ତମେ ମତେ କାହିଁ କହୁନା, ମୁଁ ଆଉ ଯାଇପାରିବିନି, ଏମିତି କହେନି। ଇଏ ମଧ୍ୟମ ପୁଅ। ହୁଏତ ଆମମାନଙ୍କ ଭିତରେ ସମସ୍ତେ ମଧ୍ୟମ ପୁଅ ସଂଖ୍ୟା ବେଶୀ। ହେଲେ ଆଉ ସେଇ ପୁଅ ଅଧମ, ଯାହାକୁ କହିଲେ ବି ଶୁଣେନି, ସେ ହଉଛି ଅଧମ। ହେଲେ ସିଆବର ରାମଚନ୍ଦ୍ର କି।
ଗଣପତି ପୂଜିତା ତର୍ପିତା ସନ୍ତୁ ଭଗବତୋ ସୂର୍ଯ୍ୟନାରାୟଣସ୍ୟ ପୂଜନम्। ଓମ୍ ଆକୃଷ୍ଣେନ ରଜସା।